ଦେଶ ସ୍ୱାଧୀନତା ପାଇବାର ଅନେକ ବର୍ଷ ବ୍ୟବଧାନ ପରେ ବି ଆଜି ବି ଅସୁରକ୍ଷିତ ସାମ୍ବାଦିକ କାହିଁକି? ତାହା ଏବେ ସମସ୍ତଙ୍କ ମୁଖରେ ପ୍ରଶ୍ନବାଚୀ। ସ୍ୱାଧୀନ ଭାରତରେ ଓକିଲକୁ ମିଳୁଛି ଓକିଲାତି କ୍ଷମତା, ରାଜନେତାକୁ ମିଳୁଛି ନେତାଗିରି କ୍ଷମତା, ଅଙ୍ଗନବାଡି ଦିଦିକୁ ମିଳୁଛି ଅଙ୍ଗନବାଡି ଦାୟିତ୍ୱ। ହେଲେ ସାମ୍ବାଦିକ ନ୍ୟୁଜ ପବ୍ଲିଶ କଲେ ବି ଫଳସ୍ୱରୂପ ଖାଉଛି ଅଛଞ୍ଚା ମାଡ଼। ଏହି ମାଡ଼ ତାଲିକା ଦିନକୁ ଦିନ ଏତେ ଆମ ରାଜ୍ୟରେ ବଢୁଛି ଯେ ଗୋଟାଏ ଗୋଟାଏ ଜାଗାରେ ସ୍ଥାନୀୟ ଗୁଣ୍ଡାମାନେ ଏମିତି ମାଡ଼ ଦେଉଛନ୍ତି କି ଯାହା ନଜରକୁ ଆସିଛି, ସାମ୍ବାଦିକ ମାଡ଼ ସମ୍ଭାଳି ନପାରି ହଗି ପକଉଛନ୍ତି। ତଥାପି ନିଜକୁ ସାମ୍ବାଦିକ ପରିଚୟ କୋର୍ଟରେ ପ୍ରମାଣ କରିପାରୁନାହାନ୍ତି। ଏହାର କାରଣ କଣ? ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା। କଥା ହେଉଛି, ସାମ୍ବିଧାନିକ ଆଇନ ଅନୁଯାୟୀ ଗଣମାଧ୍ୟମ ପ୍ରତିନିଧି ନିଜର ପରିଚୟ ଦେଇପାରିବାରେ କ୍ଷମତା ନାହିଁ ବୋଲି ଅନେକ ସ୍ଥାନରେ ସାମ୍ବାଦିକମାନେ ନ୍ୟୁଜ ପବ୍ଲିଶ ପରେ ରୋଷର ଶିକାର ହେଉଛନ୍ତି। ସେତେକ ସ୍ଥାନୀୟ ଅଞ୍ଚଳର କର୍ତ୍ତବ୍ୟ କରୁଥିବା ସାମ୍ବାଦିକମାନେ ବୁଝିପାରନ୍ତି ନାହିଁ ଯେ ଖାଲି ଗୋଟିଏ ଗୋଟିଏ ରଢିରେ ଆୱାଜ କରନ୍ତି, ଆସାମୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ ଦାବି କରନ୍ତି, କିନ୍ତୁ ଫଳ ମିଳେ ନା। ଏହାର କାରଣ କଣ? ଏ ସାମ୍ବାଦିକ କେମିତି ଏହି କୋଭିଡ-19 ସମୟରେ ବି ମାଡ଼ ଖାଉଛନ୍ତି? ଆସନ୍ତୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଭାଇଲୋ, ଭାଇଲୋ, ଆଉ କୋଉଠି ପୁରେଇଛି ପେଟ?
ଭାଇ, ମୁଁ ହଗି।
ଆଉ କୋଉଠି ପୁରେଇଛି ପେଟ?
ଭାଇ, ମୁଁ ହଗି।
ଆଉ କୋଉଠି ପୁରେଇଛି ପେଟ?
ଭାଇ, ମୁଁ ହଗି।
ଆଉ କୋଉଠି ପୁରେଇଛି ପେଟ?
ଭାଇ, ମୁଁ ହଗି। ଭାଇଲୋ,
ଗାଡି ଉଠେଇ ଦିନୁ।
ଭାଇଲୋ, ଭାଇଲୋ,
ଆଉ କୋଉଠି ପୁରେଇଛି ପେଟ?
ଭାଇ, ମୁଁ ହଗି। ଭାଇଲୋ,
ଗାଡି ଉଠେଇ ଦିନୁ।
ମୁଁ କିଛି
ମତେ ସାରା ଭାରତ ବର୍ଷରେ ବଦନାମୀ କରିଛୁ।
ଭାଇଲୋ, ମୁଁ ନା ଭାଇ, ବଞ୍ଚା ମତେ ଭାଇ, ମତେ ବଞ୍ଚା।
କେହି ଚାଲ, ମତେ ଭାଇ ଗୁରୁ ଫୋନ କର, ଫୋନ କର। ଏଇ ଗାଡି
ଭାଇ, ବଞ୍ଚା, ଭାଇ, ବଞ୍ଚା, ଭାଇ, ବଞ୍ଚା।
କେହି ବଞ୍ଚେଇବି? କେହି ବଞ୍ଚେଇବି?
ଭାଇ, ବଞ୍ଚା।
କେହି ବଞ୍ଚେଇବି?
ମୋବାଇଲ ନେଇଗଲେ ସବୁ, ନେଇଯାଇଛନ୍ତି ଆପଣ। ଭାଇ, ବଞ୍ଚା, ଭାଇ, ବଞ୍ଚା, ଭାଇ, ଭାଇ, ବଞ୍ଚା, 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 ମତେ ବଞ୍ଚା, ମାରିବ ମତେ ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା।
ବନ୍ଧୁଗଣ, ଏ ଦୃଶ୍ୟ ହେଉଛି ଦୁଷ୍ମନ୍ତ ଆଚାର୍ଯ୍ୟଙ୍କର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଏକ ଗଣମାଧ୍ୟମ ପ୍ରତିନିଧି ବୋଲି କହି ବୁଲେ, ଯାହା ଗତକାଲି ଜଣେ ଡିଲର ପାଖରୁ ଏମିତି ମାଡ଼ ଖାଇଛି ଯେ ମାଡ଼ ନ ସମ୍ଭାଳି ପାରି ନିଜର ପ୍ୟାଣ୍ଟରେ ହଗି ପକେଇଛନ୍ତି। ଯେଉଁ ଦୃଶ୍ୟକୁ ଆପଣମାନେ ସିଧାସଳଖ ଦେଖି ଅନୁଭବ କରନ୍ତୁ ମାଡ଼ କୋଉ ଆକାରରେ ହେଇଛି। ଆଉ ଏକ ଦୃଶ୍ୟ ଦେଖି ଜାଣିପାରୁଥିବେ, ଏମାନେ ହେଉଛନ୍ତି କନକ ନ୍ୟୁଜ୍ ଓ ଜି ମିଡିଆ ପୁରୀ ପ୍ରତିନିଧି ଓ ତାଙ୍କ ସହିତ ଝାମେଲା କରୁଛନ୍ତି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ଦୁଇ ଫରେଷ୍ଟ ଗାର୍ଡ। ଭଲ କରି ଦେଖନ୍ତୁ କେମିତି ଜି ମିଡିଆ ପ୍ରତିନିଧିଙ୍କ କ୍ୟାମେରା ଛଡ଼େଇ ନେବାକୁ ପଛାଉନାହାନ୍ତି ସରକାରୀ କର୍ମଚାରୀ।
ଦେଖିବ ତମେ ଭାଙ୍ଗିଦେବ ସେ କ୍ୟାମେରା।
ରୁହ ରୁହ ରୁହ, ଜମନ ଜମନ।
ଚାବି କାଢିକି ନେଇକି କଲର ଭିଡି ତାକୁ ମାରିଲା। ତାପରେ ମୁଁ ପ୍ରତିବାଦ କରାରୁ ମତେ ଜାବଡା ମାରିଲା। ଆଉ ଭାଷା ମୁଁ ଆପଣଙ୍କ ଆଗରେ କରିପାରିବିନି।
ଏମିତିକି ମାରିବାକୁ ବି ପଛଉନାହାନ୍ତି। ଯଦି ଜଣେ ଓକିଲକୁ ଦୁର୍ବ୍ୟବହାର କଲେ ଜଣକୁ ଚାକିରିରୁ ନିଲମ୍ବିତ ହେବା ସହିତ ଅନ୍ଦର ଯିବାକୁ ପଡୁଛି, ଏ କ୍ଷେତ୍ରରେ ସାମ୍ବାଦିକକୁ ଆକ୍ରମଣ ହେଲେ ପ୍ରଶାସନର ଆକ୍ସନ ଏତେ ଦୁର୍ବଳ କାହିଁକି? ଏହା ପଛରେ ଗୂଢ଼ ରହସ୍ୟ କଣ ବୋଲି ଆମେ ଟିକିନିଖି ହିସାବରେ ଜାଣିବା ପାଇଁ ଏକ ଉଚ୍ଚସ୍ତରର ପ୍ରଶାସନିକ ଅଧିକାରୀକୁ ପଚାରିଥିଲୁ। ସେ କହିଲେ, ଜଣେ ସାମ୍ବାଦିକ ସାମ୍ବିଧାନିକ ଆଇନ ଅନୁଯାୟୀ କାର୍ଯ୍ୟରତ ସାମ୍ବାଦିକ କରିବାକୁ ହେଲେ ତାଙ୍କ ଗଣମାଧ୍ୟମ ସଂସ୍ଥା ଯଦି ପ୍ରିଣ୍ଟ ମିଡିଆ ହୋଇଥାଏ, ତେବେ ନ୍ୟୁଜ୍ ପେପର ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ ଜରିଆରେ ଲେବର ଅଫିସଠାରୁ ପଞ୍ଜୀକୃତ ହେବା ଦରକାର। ନଚେତ ଇଲେକ୍ଟ୍ରୋନିକ୍ସ ମିଡିଆ ସଂସ୍ଥା ହେଲେ ସବ୍ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ ଜରିଆରେ ଏମ୍ପ୍ଲୟି ସାମ୍ବାଦିକ ବୋଲି ଲେବର ଅଫିସ ପାଖରେ ପଞ୍ଜୀକୃତ ହେବାକୁ ପଡ଼ିଥାଏ। ଏସବୁ ରେକର୍ଡ ଥିଲେ ସାମ୍ବାଦିକଟି କୋର୍ଟରେ ନିଜକୁ ସାମ୍ବାଦିକ ବୋଲି ପ୍ରମାଣ କରି ଆସାମୀମାନଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିପାରନ୍ତା। ଯେଉଁ ରେକର୍ଡ ଖଣ୍ଡିକ ଆମ ରାଜ୍ୟର ସାମ୍ବାଦିକମାନଙ୍କ ପାଖରେ ନାହିଁ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଉତ୍କଳମଣି ଗୋପବନ୍ଧୁଙ୍କ ନାମରେ ମିଳୁଥିବା ସ୍ୱାସ୍ଥ୍ୟ ବୀମା କାର୍ଡରେ ଉତ୍କଳମଣିଙ୍କ ଫଟୋ ନାହିଁ କି ନାଁ ନାହିଁ। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା କାର୍ଡରେ କେଉଁ ମିଡିଆ ତରଫରୁ ପାଇଲେ ତା ବି ପଞ୍ଜୀକୃତ ନାହିଁ। କାଳେ ସାମ୍ବାଦିକ ବୋଲି ଦାବି କରିବେ, ସେଥିପାଇଁ ସାମ୍ବାଦିକର ଫଟୋ ବି ନାହିଁ, ଯାହା ବିଜୁ କୃଷକ କଲ୍ୟାଣ ସ୍ୱାସ୍ଥ୍ୟ ବୀମା କାର୍ଡରେ ଦେଖିବାକୁ ମିଳୁଛି। ଏମିତିକି ନିର୍ବାଚନ ପୂର୍ବରୁ ମିଳୁଥିବା 70 ଟଙ୍କିଆ ଏଲଇଡି ବଲରେ ଓଡ଼ିଶା ସରକାରଙ୍କ ଲୋଗୋ ରହିଲା, ଅଥଚ ସାମ୍ବାଦିକଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କାର୍ଡରେ ଓଡ଼ିଶା ସରକାରଙ୍କର ଓଡ଼ିଶା ଶାସନ ଲୋଗୋ ରହିଲା ନାହିଁ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ସାର୍, ପ୍ରମୋଦ ବାବୁ କହୁଥିଲି ଯାଜପୁରରୁ। ଏବେ ଟିକେ ସାର୍ କାହିଁକି ପଚାରିଲି ମୁଁ ସେ ରିପୋର୍ଟ, ଆପଣ ଯେହେତୁ ଅଧିକାରୀ ଅଛନ୍ତି, ଆପଣଙ୍କ ପାଖକୁ କଲ୍ କରିନି, ନହେଲେ ମୁଁ କାହିଁ ଫୋନ କରିଥାନ୍ତି କି?
ନା, କଲ କିଛି ନାହିଁ ଯେ, ସେ ଯୋଉ ତମେ ଯାହା କହୁଛ ସେଇଆ, ସେ ଯୋଉ ଭିଡିଓ ଯିଏ ଅଲଗା, ସେ ଭିଡିଓ ଆମେ କରୁନୁ। ଆମେ ନ୍ୟାସନାଲ ଲେବୁଲ ପେପର, ଦିଲ୍ଲୀ ଲେବୁଲ କାରବାର, ଖାଲି ଏଠି ଓଡ଼ିଶାରେ ନାଁ
କଣ କୋଟା ମନି ଜମା ହଉଛି?
ସେ ଯୋଉ ଇନ୍ସୁରାନ୍ସ ଫିନ୍ସୁରାନ୍ସ ହେଇନି, ଏଗୁଡା ସବୁ ଏଗୁଡାକ ଖାଲି ଇଲେକ୍ସନ ହବାର ସବୁ ହେଇଗଲା ସିନା।
ହେଇଛି, କିନ୍ତୁ ସବୁ ଫେକ୍, ମୁଁ ଜାଣିଛି।
ସବୁ ଫେକ୍, ସବୁ ଫେକ୍, ସରକାର ବି ଜାଣିଛି, ଥାର୍ଡ ଫ୍ଲୋର
ମୁଁ ବା ଜାଣିଛି, ଥାର୍ଡ ଫ୍ଲୋର ବା ଜାଣିଛି। ଥାର୍ଡ ଫ୍ଲୋର କହିଲା ବିନା ଲେବର କମିଶନ କପିରେ କୌଣସି ଜର୍ଣ୍ଣାଲିଷ୍ଟ ହେଇପାରିବେ ନାହିଁ।
କେହି ହେଇପାରିବେନି।
କାରଣ କାର୍ଯ୍ୟରତ ସାମ୍ବାଦିକ ଧାରା 1955 ମାନେ।
ସେତେବେଳେ ମୁଁ ଡିପିଆର ଥିଲାବେଳେ ମୁଁ ଲେବର ଡିପାର୍ଟମେଣ୍ଟ ଯାଇଥିଲି କଥା ବୁଝିବାକୁ। ତେଣୁ ମୁଁ ଯାହା ବୁଝିଲି, ଏଗୁଡା କେହି ପାଇବେନି, ଖାଲି ଗୋଟେ ଇଲେକ୍ସନ ହବାର ଗଭର୍ଣ୍ଣମେଣ୍ଟ।
ବଡ଼ ଘରର ବଡ଼ ଗୁମର କଥା କହି ଅଫିସର ଜଣଙ୍କ ତ ନିଜର ପରିଚୟ ମିଡିଆକୁ ନ ଜଣାଇ ଫୁଲଷ୍ଟପ୍ ମାରିଲେ, କିନ୍ତୁ ସତ୍ୟ ଏଇଆ, ଗଣମାଧ୍ୟମ ସଂସ୍ଥାର ଏଇ ଟିକେକ ପରିଚୟ ଅଭାବ ପାଇଁ ଆଜି ବି ସାମ୍ବାଦିକ ମାଡ଼ ଖାଇ ଦଦରା ହେଉଛି, ଏଥିରେ ସନ୍ଦେହ ନାହିଁ। ରିପୋର୍ଟ, ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।